ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଏଇଟା ଦେଖୁନ୍, ସକାଳ ହେଇଗଲାନ ଆଏଜ୍। ଆଉ ଆଏଜ୍ ଟିକେ ହଡ଼ବଡ଼ି କାମ ଅଛେ, ଗୋଟେ ଜାଗାକେ ଯିବାର ଅଛେ ତ ଆଜକା। ଏଟା ବାହାର୍ ଆଡ଼େ ଯେନ୍ତା ସବୁ କାମ୍ ସବୁଦିନ ଥିସି, ମର୍ଣ୍ଣିଂ ସମୟରେ ସବୁ କରି କୁରା ସାରଲି, ଝାଡ଼ୁ ଫାଡ଼ୁ ସବୁ ମାରି ମୁରା କରି, ପାଏନ୍ ପୁନା ଝିଟି କରି। ଏଇଟା ମୋର୍ ବେଟି ଆମେ ଯିମୁ ବୋଲିକିରି ନାସ୍ତା ପ୍ରିପାରେସନ୍ କରୁଛେ। ଆଉ ପିଠଉ ଟିକେ ଥିଲା କାଲିରର୍, ବେଲେ ହେଟା ଆରି ଇଟଲି ବନେଇଦେମା ମା କହେଲା, ଆଉ ଇଟଲି ବନଉଛେ ଏଇଟା ଦେଖୁନ୍। ଏଇଟା ରାତିର ରୁଟି ବି ଥିଲା, ଅଗଲି ଥିଲା ରାତି। ଆଉ ଇଟଲି ବି ବନାବି କହେଲା ତ, ବେଲେ ବନା କହିଲି। ପିଠଉ ଅଗଲି ଥିଲା ରାତିର, ଆଉ ଇଟଲି ବନଉଛେ। ଆଉ ଚନା ଝୋଲ୍ ଆଉ ଚଟନି ଟିକେ ଖାଲି ପିସିଥିଲୁଁ। ଆଉ ସେ ରୁଟି ଗୁଟେ ଗୁଟେ ରାତିଟା ଆଉ ଇଟଲି କରିକିରି ଖାଇମୁ ବୋଲି ଭାବଲୁଁ। ଆଉ ରୁଟି ଯଦି ରାତିନୁ ବଲି ପଡ଼ିଥିସି ହେଲେ ଆମେ ଖାଇଦେସୁଁ। ଆଉ ବାସି ରୁଟି ଖାଇବାଟା ବି ଦେହ ପକ୍ଷେ ଭଲ୍ ଏ। ଆପଣମାନେ ଖାଏସନ୍ କି ନି ଯେ? ଆଉ ଅଗଲି ଯାଇଥିଲେ ନି ଫିକ୍ବେ, ଖାଇଦେବେ। ଏଇଟା ଭଲ୍ ଏ ଦେହ ପକ୍ଷରେ ବାସି ରୁଟିଟା। ଆଉ ଇଟଲି ବି ବହୁତ ବଢ଼ିଆ ବନିଥିଲା, ସ୍ପଞ୍ଜି ସ୍ପଞ୍ଜି। ଆମର୍ ବେଟି ଦେଖୁଛେ। ଏଇଟା ଗଧା ବୁଡ଼ା ସବୁ ସାରିକରି, ଏଇଟା ମଖା ଘଷା ସବୁ ସାରିଦେଲିନ ବି, ରେଡ଼ି ରୁଡ଼ା ହେଇଗଲିନ, ପୂଜା ପାଠ ସାରିଦେଲିନ ବି। ଆଏଜ୍ ବହୁତ ଟିକେ ଯିବାର୍ ଅଛେ ତ, ଏଇଟା ଗୋଟେ ଜାଗାକେ ବାହାରୁଛୁଁ, ସମ୍ବଲପୁର ଯାଉଛୁଁ ଗୋଟେ କାମେ। ଏସବୁ ଫାଇଲ୍ ଫୁଲା ସବୁ ଟିକେ ଦେଖୁଛେଁ, କାଣା କାଣା ଧରିଛେଁ ନି ଧରିଛେଁ, କେନ୍ଟା ଭୁଲି କି ରହେଲା ଘରେ କହିକିରି। ଏତେ ଦୂର୍ ଯିବେ ଆଉ ଭୁଲି ଭୁଲା ଗଲେ ବି ବହୁତ ଅସୁବିଧା ହେବା। ଏସବୁ ଟିକେ ଫେର୍ ଦେଖି ଦଉଛେଁ। ଏଇଟା ଚନା ଝୋଲ୍କେ ଗରମ କରୁଛେ। ଆମେ ବାହାରି ଗଲୁନ, ଜଲ୍ଦି ନୁ ଯିବାର୍ କଥା, ଟିକେ ଲେଟ୍ ହେନ୍ତେ ହିଁ ହେଇଗଲାନ। ବେଲେ ଚନା ଝୋଲ୍କେ ଗରମ କରିଦେଲା, ଆଉ ଚଟନି ଆଉ ଇଟଲି ଆଉ ରୁଟି କରି ଇଟା ଖାଇଲୁଁ, ଖାଉଛୁଁ ଇଟା ଆଜ୍ଞା ଆଉ ମୁଇଁ। ଦେଇଦେଲାନ ମୋର୍ ବେଟି ସବୁ, ଜଲ୍ଦି ଜଲ୍ଦି ଖ ମା ଆଉ ବାହାର ଜଲ୍ଦି ଜଲ୍ଦି କହିକିରି। ବାହାରର୍ ନାସ୍ତା ଟିକେ ମୁଇଁ ପସନ୍ଦ ନି କରେଁ। ଏମର୍ଜେନ୍ସି ପଡ଼ଲେ ହିଁ ଖାଏସିଁ, ନହେଲେ ନି ଖାଏଁ ବାହାରେ ମୁଇଁ କିଛି ହେନ୍ତି ପ୍ରାୟ। ବେଲେ ଘରେ ଯେନ୍ଟା ବନେଇଛନ୍ ହେଟା ଖାଇଦେବାଟା ଠିକ୍ ଏ। ଗାଡ଼ି ଥି ହେନ୍ତି ଯିମୁ, ଗରମ୍ ଥି ତ ହେନ୍ତେ ଘଣ୍ଟା ଘଣ୍ଟା ବସିକିରି ଗଲେ ହେନ୍ତେ ପେଟ୍ ଗରମ୍ ହେଇଯିସି, ଗ୍ୟାସ୍ ବି ହେଇଯିସି। ବେଲେ ମୁଇଁ ପ୍ରାୟ ଭଲ୍ ନି ପାଏଁ, ଘରେ ଯେନ୍ଟା ବନେଇଥିଲେ ଟିକେ ଖାଇଦଉଁ କହେଲୁଁ, ଆଉ ଏଇଟା ଖାଇଦେଲୁଁ ଟିକେ ଆମେ। ଆଉ ଏଛେନି ବାହାରଲୁଁ ଇଟା ଯିବାର୍ ଲାଗି। ଆଉ ଇଟା ଥରକେ ଥର ମୁଇଁ ଯାଞ୍ଚ କରୁଛେଁ ସେ ବେଗ୍ ଭିତରେ କାଣା ଧରଲି, କାଣା ନାଇଁ, କାଣା ହେଲେ ଭୁଲିଗଲି କହିକିରି। ଏଇଟା ପାଏନ୍ ବୋତଲଟା ଧରଲି କି ଧରି ଭାବୁଥିଲି, ଖୋଜୁଥିଲି, ଏଇଟା ବେଗ୍ ଭିତରେ ଦେଖୁଥିଲି। ପାଏନ୍ ବୋତଲ ଯେନ୍ତି ଗଲେ ଧରିଥିବାର୍ କଥା। ବାହାରର୍ ବାଟର୍ ଘାଟର୍ ପାଏନ୍ ବେଶୀ ନି ପିଇବାର୍ କଥା ଆଜକାଲ୍, ବର୍ଷା ଦିନେ ଯେ। ମେନ୍ କରି ଯେନ୍ ଦିନୁ ଇ କୋରୋନା ଆସ୍ଲା, ହେଦିନୁ ଆମେ ସମସ୍ତେ ଡରି ଯାଇଛୁଁ, ଯେନ୍ତି ଗଲେ ପାଏନ୍ ବୋତଲ୍ ଧରିକି ଯିସୁଁ। ଆଉ ଆପଣମାନେ ବି ହେନ୍ତି ପାଏନ୍ ବୋତଲ୍ ସବୁବେଲେ ଧରିକିରି ଯିବେ, ବାହାରର୍ ପାଏନ୍ ନି ପିଇବେ। ବହୁତ ଇନଫେକ୍ସନ୍ ବି ହଉଛେ, ବାହାରର୍ ପାଏନ୍ଟା ଅପରିଷ୍କାର ବି ଥିସି। କେନେ କାଏଁ ପାଏନ୍ ମିଲୁଥିବା, କାଣା କରୁଥିବା କହେସୁଁ, ଆଉ ଆମେ ପାଏନ୍ ବୋତଲ୍ ଧରିକି ଯାଏସୁଁ। ଆଉ ଆପଣମାନେ ବି ଧରିକିରି ଯିବେ, ବାହାରର୍ ପାଏନ୍ ନି ପିଇବେ। ଇଟା ବାହାରଲୁ ଆମେ ସମ୍ବଲପୁର। ଏଇଟା ଯେନ୍ଟା ବାହାରଲୁ, ଘରୁ ପୁରା ବାହାରି ଗଲୁନ ଏଇଟା ଏଛେନ୍।
ଯେନ୍ କାମ୍ ଲାଗି ଆସିଥିଲୁଁ, ସେ କାମଟା ଭଲେ ଭଲେ ସବୁ କାମ୍ ହେଇଗଲା ଆମର୍। ମନଟା ବି ଟିକେ ଭଲ୍ ଲାଗଲା କାମଟା ସରିଗଲା ବେଲେ। ଆଉ ଆମେ କେଭେ ବି ମୁଇଁ ହେନ୍ତା କାହିଁ ନି ବାହାରେ, ଛୁଆକର୍ କାମ୍ ପଡ଼ଲେ ହିଁ ବାହାରସି ଘରୁ। ଆଉ ଏଇଟା ବାଟେ ଦେଖିଲୁଁ, ଗୋଟେ ମନ୍ଦିରଟେ ଅଛି ବାଗିର୍ ଲାଗଲା ବେଲେ ଉତରୁନ ଟିକେ ଏଇଠାନେ କହିଲୁଁ। ଆଜ୍ଞା ବି କହିଲେ, ଯା ଦେଖିଆ କାଁ ମନ୍ଦିରଟେ ଅଛି, ଭିତରେ ଟିକେ ବୁଲିଆ କହିଲେ। ବୋଲେ ଏଇଟା ଉତରି ଗଲି ବାଇକ୍ନୁ ଆଉ ଭିତରେ ଆଡ଼େ ଟିକେ ପଶୁଛେଁ ଏଇଟା। ଆଉ ଭିତର ଆଡ଼େ ସାଇଡ଼୍ ଆଡ଼େ ଟିକେ ଭିତରକେ କାଳୀ ମନ୍ଦିରଟେ ଅଛି ଏଇଠାନେ। ଏଇଟା ସେ ମନ୍ଦିର ଆଡ଼ୁ ବୁଲି ବୁଲା କରି ପଲେଇ ଆଇଲୁଁ। ଆଉ ଆଇଲୁଁ ବୋଲେ ବାଟେ ଏଇଟା ଗୋଟେ ଲେଡ଼ିସ୍ କର୍ଣ୍ଣର୍ ଦୋକାନଟେ ଦେଖିଲୁଁ। ବୋଲେ ଆଜ୍ଞା କହିଲେ, ଯା କାଣା କାଣା ଦରକାର ଅଛି ହେଲେ ଘିନି ପକ କହିଲେ। ଘିନବାର୍ ଇଚ୍ଛା ହେନ୍ତା ନି ଥାଇ କି କାମ୍ ବି ଏତେ ନି ଥାଇ ଘିନବାର୍, ବାକି ହେଲେ ବି ଝାରସୁଗୁଡ଼ାନେ କେନ୍ତା ରେଟ୍ କେନ୍ତା, ଇନର୍ ରେଟ୍ କେନ୍ତା, କେନ୍ତା ସାମାନ୍ ମାନେ ମିଲ୍ସି କହିଲୁଁ। ଏଇଟା ଢୁକଲି, ଭଲ୍ ସବୁ ସାମାନ୍ ରଖିଥିଲେ ସେ, ଚୁଡ଼ି ଚୁଡ଼ା ସବୁ ବଢ଼ିଆ ଥିଲା। ଆଉ ଏଇଟା ସବୁ A to Z ସବୁ ଅଛେ ଷ୍ଟେସନାରୀ ସାମାନ ସେଠାନେ। ଛୋଟ୍ ମୋଟ୍ ଧରିକି ସବୁ ସାମାନ ସେନ ଅଛି। ଦେଖିଲି ଯେ ଭଲ୍ ଲାଗଲା ସବୁ ଚୁଡ଼ି ଫୁଡ଼ି ସବୁ। ମୁଇଁ ଯେନ୍ଟା ଦରକାର ସବୁ ଘିଣା ବିଚା କରଲି ବାଛି ବୁଛା କରି। ଚୁଡ଼ି ଟିକେ ବହୁତ ସମୟ ଲାଗଲା ବାଛବାର୍ ଲାଗି ମତେ ସେଠାନେ, ବାଛିଲି, ଭଲ୍ ଲାଗଲା। ଆପଣମାନେ ବି ହେ ପାଖ ଆଖ ଯଦି ଆନ୍ ହେଲେ କେଭେ ଯିବେ ଏଇ ଦୁକାନକେ, ସବୁ ସାମାନ ଭଲ୍ ଅଛି, ଘିନବେ। କିନ୍ତୁ ମୁଇଁ ଦେଖିଲି ଯେ ଝାରସୁଗୁଡ଼ାନେ ସମସ୍ତେ ସବୁ ସାମାନ ରେଟ୍ କହେସନ୍, ବାକି ସମ୍ବଲପୁରରେ ଟିକେ ହେଲେ ବି ରେଟ୍ ଅଛି ଝାରସୁଗୁଡ଼ାନୁ। ଆଉ ଏଇଟା ସବୁ ସାମାନ ଯେତିକି ଘିନବା କଥା ଘିନି ଘୁନା ସାରଲୁଁ। ଚୁଡ଼ି ଚୁଡ଼ା ସବୁ, ଟିକଲି, ଚୁଡ଼ି, ରବଡ଼ ଆଉ ବି ବହୁତ ସାମାନ ଘିନଲି ଯାହା ଦରକାର ଥିଲା। ଆଉ ଏଇଟା ପ୍ୟାକିଂ କରୁଛୁଁ। ଆଉ ଏଇଟା ବାହାରି ଗଲୁନ ଫେର୍। ଆର୍ ଏଇଟା ଫେର୍ ଗୁପଚୁପ୍ ଠେଲା ଗୋଟେ ବାଟରେ ଦେଖିଲୁଁ ଆଇଲା ବେଲେ। ଆଉ ଆଜ୍ଞା ଯେନ୍ଟା ବାଟେ ଦେଖିବେ, ଇଟା ଖା, ସେଟା ଖା, ଏନ୍ତା ସବୁବେଲେ ବହୁତ ଜବରଦସ୍ତି କରୁଥିସନ୍ ଖା ଖା କହିକିରି। କେଭେ ନି ବାହାରେ ବେଲେ ସେ ତାକର୍ ବହୁତ ଇଚ୍ଛା କାଣା ଘିନି ଦେବାର୍ ଲାଗି, କାଣା ଖୁଆବାର୍ ଲାଗି। ଏଇଟା ଉତୁରଲୁଁ ଆଉ ଗୁପଚୁପ୍ ଟିକେ ଦୁହି ଲୋକ ଖାଇଲୁଁ ଆଉ ପାଏନ୍ ଟିକେ ଟିକେ ପିଇଲୁଁ। ବହୁତ ଶୋଷ କରୁଥିଲା ଆଉ ଥକି ଯାଇଥିଲିନ ପୁରା ମୁଇଁ। କେଭେ ନି ବାହାରେ, ଅଭ୍ୟାସ ଇନ ବାହାରକେ ବାହାରବା, ଏନ୍ତା ବୁଲି ବୁଲା ଯିବାର୍ ବେଶୀ ନି ଯାଏ ମୁଇଁ। ତ ପୁରା ଦିନେ ବାହାରଲେ ପୁରା ଥକି ଯାଏସିଁ ଆଉ ପୁରା ସୁସେ ଯେନ୍ତା ଲାଗିଯାଉଥିଲା ଏନି କହୁନ୍। ବୋଲେ ଇନେ ଗୁପଚୁପ୍ ବି ଖାଇଲୁଁ ଟିକେ ଆଉ ପାଏନ୍ ବୋତଲେ ବି ଘିନ୍ଲୁଁ ଆଉ ପିଇଲୁଁ। ପାଏନ୍ ସରିଯାଇଥିଲା ନ ଯେନ୍ ଘରୁ ଆନିଥିଲି ଇଟା, ଫେର୍ ଗୋଟେ ନୂଆ ବୋତଲଟେ ଘିନ୍ଲୁଁ।
ଏଇଟା ବାଟ ସାରା ଖାଲି ଉତରି ଚଢ଼ିକିରି ଯାଉଛୁନ, ଯେନେ ଯେନ୍ଟା ଦେଖିଲେ। ଏଇଟା ପରିବା ଦେଖିଲୁ ବାଟେ ବୋଲେ ଇମୁଡ ସେମୁଡ ବସେଇଛନ୍। ଏଇଟା ହୋଟେଲି ବାଗେ ଏଇଟା ନା ସମ୍ବଲପୁର ରୋଡ଼ରେ, ଝାରସୁଗୁଡ଼ା ହେବା ରୋଡ଼ରେ। ବେଲେ ଉତରଲୁ ଆଉ ଭାବଲି ମୁଇଁ ଯେ ତ ପଚରି ପୁଚରା ଦେଖ୍ସି ଝାରସୁଗୁଡ଼ାର ଇନର୍ ରେଟ୍ କେନ୍ତା ଅଛି କହିକିରି। ଆଉ ପଚରାଲି ବେଲେ ଫେର୍ ଘିନବାର୍ ଲାଗି ଇଚ୍ଛା ଲାଗିଗଲା। ବେଲେ ଏଇଟା ବାଇଗଣ, ଭେଣ୍ଡି ଆଉ କୋକୋରଲୋ ଟିକେ ଟିକେ ଘିନଲି। ବାକି ଦେଖିଲି ଯେ ଝାରସୁଗୁଡ଼ା ନୁ ଟିକେ ସମ୍ବଲପୁର ଥି ପରିବା ବି ରେଟ୍ ଅଛେ। ଆଉ ହେଟା ବଜାର ବୁଜି ସବୁ କରି ସାରଲୁଁ ପରିବା ପତର୍। ଆଉ ଫିର୍ ଆଗ୍କେ ବଢ଼୍ଲୁଁ ବେଲେ ଟାଇମ୍ ଦେଖ୍ଲୁଁ ଯେ ପୁରା 2:30 3 ହେଇଯାଇଥିଲାନ। ବାକି ବାହାରେ ତ ଖାଇବାର୍ ପ୍ଲାନିଂ ନି ଥାଇ। ବାକି ଆଜ୍ଞା କହିଲେ, ବହୁତ ସମୟ ହେଇଗଲାନ ଗା, ଚଲ୍ ଖାଇ ଖୁଆ ପକାମା କେନେ ବାଟେ, ଆଉ ମତେ ବହୁତ ଭୋକ୍ ଲାଗଲାନ ଭି, ଆଉ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ବହୁତ ବହୁତ ଲେଟ୍ ହେବା କହିଲେ। ବେଲେ ଫେର୍ ଦେଖୁଁ ଆଗ୍କେ ଯଦି ଭଲ୍ ହୋଟେଲ୍ ପଡ଼ବା ହେଲେ ଖାଏମା କହିଲୁଁ। ଦେଖଲୁଁ ଯେ ପାଖେ ଗୁଟେ ରୋଡ଼୍ ସାଇଡ଼୍ରେ ଫ୍ୟାମିଲି ହୋଟେଲ୍ଟେ ଥିଲା। ଢୁକ୍ଲୁଁ ହେନେ, ଚଲ ପଚରି ପୁଚରା ଦେଖ୍ମା କେନ୍ତା କେନ୍ତା କାଣା ଅଛି ନି ଅଛି କି ସରିଗଲାନ ସବୁ ଭାବ୍ଲୁଁ। ଆଉ ଗଲୁଁ, ପଚରାଲୁଁ ବେଲେ ଅଛେ କହିଲେ ସେନେ ହୋଟେଲ୍ ବାଲା। ଆଉ ଏଇଟା ଭେଜ୍ ନନ୍ଭେଜ୍ ସବୁ ପଚରାଲୁଁ ବେଲେ ଭେଜ୍ ଥାଲି ଗୁଟେ ଦିଅ କହିଲୁ, ଦୁଇଟା ଦିଅ କହିଲୁଁ। ଆଉ ପନିର୍ ଗୁଟେ ପ୍ଲେଟ୍ ମଗାଲୁଁ ଏଇଟା, ଆଉ ଡାଲି, ମିକ୍ସ ତରକାରୀ, ଭେଣ୍ଡି ଆଲୁ ଭଜା ଆଉ ପନିର୍ ଗୁଟେ ପ୍ଲେଟ୍ ମଗାଲୁଁ। ଆଉ ଦୁଇ ଜଣ ଏଇଟା ଏନେ ଖାଇଦେଲୁଁ, ଧୁଇ ଧୁଆ ହେଲୁଁ, ଫ୍ରେଶ୍ ହେଲୁଁ ଆଉ ଏଇଟା ଖାଇଦେଲୁଁ ଭାତ୍। ଏଇଟା ଖାଇଲୁଁ ମିଲ୍ ଆଉ ସିଧା ପଲେଇ ଆଇଲୁଁ ଝାରସୁଗୁଡ଼ା। ଝାରସୁଗୁଡ଼ା ନେ ଫିର୍ ଟିକେ ଢୁକବାର୍ ଲାଗି ପଡ଼୍ଲା, ମେଡ଼ିସିନ୍ ଟିକେ ଆନବାର୍ ଲାଗି ଥିଲା ତ ଆଜ୍ଞାଙ୍କର୍। ବେଲେ ଢୁକ୍ଲୁଁ ଆଉ ମେଡ଼ିସିନ୍ ମୁଡ଼ିସିନ୍ ଘିନି କରି ନାସ୍ତା ଟିକେ ବି ଘିନି ପକାଲୁଁ, ବେଲବୁଡ଼ାଟା ଖାଏବା କହିକିରି ସିଲି ଲାଗି। ଆଉ ପଲେଇ ଆଇଲୁଁ ସିଧା ଘର୍। ଘର୍ ପହଞ୍ଚିବାକେ ପୁରା 5 ନୁ ଉପର୍ ହେଇଯାଇଥିଲା। ପହଞ୍ଚିଲୁଁ କି ଟିକେ ଗଲା କି ବର୍ଷା ପୁରା ଷ୍ଟାର୍ଟ କଲା, ଯେନ୍ ତୁଡ଼ି ନି କହୁନ୍, ଗିଡ଼ଗିଡ଼ି ଚଡ଼ଚଡ଼ି ମାରିକିରି ଯେନ୍ ଅନ୍ଧାର କରିକିରି ବର୍ଷାଟେ ଆଏଲା ଯେ ଭାବ୍ଲୁଁ ଭଲେ ପହଞ୍ଚି ଆଇଲୁଁ କହିକରି। ଆଉ ଦେଖୁନ୍ ଇଟା କେନ୍ତା ବର୍ଷା ହଉଛେ ଯେ ପୁରା 1.5-2 ଘଣ୍ଟା ବର୍ଷା ଆଉ ନି ଛାଡ଼ଲା। ଏଟା ଘରେ ପହଞ୍ଚିକିରି ସେ ନାସ୍ତା ନାସ୍ତି କରି ସାରଲୁଁ ଆଉ ଟିକେ ବସା ଉଠା କଲୁଁ। ଆଉ ପୁରା ତ ବର୍ଷା ନି ଛାଡ଼ଲା। ବେଲେ ସେନୁ ଆଜ୍ଞା କହିଲେ ଯେ ଆଜି ରୁଟି ରୁଟା ନି ବନଗା, ଭାତ ମୁଠେ ରାନ୍ଧ, ମୁଇଁ ଦ୍ୱିପହରେ ଯେନ୍ ଖାଇଛେଁ ହେଟା ମୁଇଁ ଶାନ୍ତି ଥି ନି ଖାଇ ଆଜକା ବାହାରେ କହିଲେ। ବେଲେ ଏଇଟା ମୋର୍ ବେଟି ବନଉଛେ ସିଲି, ଫେର୍ ଭାତ ଭୁତା ରାନ୍ଧୁଛେ। ଆଉ ଏଇଟା ପାତଲ୍ ଘଣ୍ଟା ଭାଜୁଛେ। ଫେର୍ କହିଲେ ଆଜ୍ଞା ଯେ ଖାଲି ସୋ ପାତଲ୍ ଘଣ୍ଟା ନି ଭାଜ୍ବୁ, ହେଣ୍ଡୁଆ ହୁଣ୍ଡି ଦେଇକିରି ଚୁଟଚୁଟାବୁ କହିଲେ। ବୋଲେ ଚୁଟଚୁଟଉଛେ ପାତଲ୍ ଘଣ୍ଟା, ହେଣ୍ଡୁଆ, ମିର୍ଚା ଦେଇକରି। ପ୍ଲେନ୍ ଭାଜ୍ଲେ ଟିକେ ଏତେ ଭଲ୍ ନାଇଁ ଲାଗେ ତ, ହେଣ୍ଡୁଆ ହୁଣ୍ଡି ଦେଇକରି ଭାଜ୍ଲେ ଟିକେ ଏଥର ପାତଲ୍ ଘଣ୍ଟାଟା ଭଲ୍ ଲାଗ୍ସି, ଟିକେ ଖଟା ଆଏସି ସେତିକେ। ଏଇଟା କରୁଛେ। ଏଟା ପାତଲ୍ଘଣ୍ଟା ହେଇଗଲା।
ବେଲେ ଫେର୍ ଆଲୁ ବି କାଟିଥାଏ ଗୋଲ୍ ଗୋଲ୍ କରିକିରି। ଆଉ କହେଲା ଯେ ଗୁଟେ ଥି କେନ୍ତା ଖାଏମା ମା, ପାତଲ୍ଘଣ୍ଟା ଥି ଖାଲି ଆଲୁ ଟିକେ ହେଲେ ଭାଜୁଁ କହେଲା। ଆଉ ଯେନ୍ଟା ଜଲ୍ଦି ହେବା ହେନ୍ତା କରିଦଉଛେଁ କହେଲା। ଆଉ ପ୍ଲେନ୍ କରିକିରି ଆଲୁ ଟିକେ ହଲ୍ଦି ନୁନ୍ ଦେଇକିରି ଖାଲି ଭାଜୁଁ କହେଲା, ଭାଜ୍ଲା ଆଲୁ ଟିକେ ବି। ଆପଣମାନେ ବି ଏନ୍ତା ମସଲା ମୁସଲି ନି ଦେଇକିରି ହଲ୍ଦି ଟିକେ ନୁନ୍ ଟିକେ ଦେଇକିରି ସାଦା ଦିନେ ଭାଜି ଦେଖିବେ, କେନ୍ତା ଲାଗ୍ବା ଯେ ଖାଇ ଦେଖିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରବେ, ଭଲ୍ ଲାଗଲା କି ନି ଲାଗି ଯେ। ଆଉ ସବୁବେଲେ ମସଲା ମୁସଲି ଦେଇକିରି ଭାଜବାଟା ବି ଠିକ୍ ନୁହେଁ, ଦିନେ ଦିନେ ଏନ୍ତା ବି ଖାଇବାଟା ଠିକ୍ ଏ। ଦେଖୁନ୍, ଏଟା ସବୁ ରେଡ଼ି ହେଇଗଲା। ପାତଲଘଣ୍ଟା, ହେଣ୍ଡୁଆ, ଚୁରଚୁଟି, କଞ୍ଚା ମିର୍ଚା, ଧନିଆ ପତ୍ର ଦେଇକରି ଏଟା ଡାଏଲ୍ କରିଛେ। ଏଟା ଆଲୁ ଭଜା ବି ହେଇଗଲା। ଆଉ ଡାଏଲ୍, ଆଲୁ ଭଜା, ପାତଲଘଣ୍ଟା ହେଣ୍ଡୁଆ ଆଉ ଭାତ ହେଇଗଲା ସବୁ ରେଡ଼ି। ଏଇଟା ରାଏତ୍ ହେଇଯାଇଥିଲାନ ପୁରା, ବୋଇଲେ ଖାଇଦେଲୁ ସବୁ ତିନି ମାଏ ଛୁଆ। ମାଜି ଧୁଇକିରି ସବୁ ଯାହା ଖାଇଥାଉଁ ରଖିଦେଲୁ। ଆଉ ଆପଣମାନକେ ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଲାଇକ୍ ଗୁଟେ ଲେଖା ସମସ୍ତେ କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରବେ। ଆଜିର୍ ଲାଗି ଏତ୍କି ରହିଲି, ଭେଟ୍ ହେମା ଫେର୍ ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।